ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତଥା ଝାଡ଼ଖଣ୍ଡ ସୀମାକୁ ଲାଗି କରିଥିବା ପଡ଼ୋଶୀ ତିରିଂ ବ୍ଲକର ରାଣୀସାହି ଆମ୍ବିଡିହାରେ ମହା ଉତ୍ସାହର ସହ ପବିତ୍ର ନାଗ ଚତୁର୍ଥୀ ବ୍ରତ ପାଳନ କରାଯିବା ସହ ମା ମନସାଙ୍କ ମୂର୍ତ୍ତି ପୂଜା ଅନୁଷ୍ଠିତ ହୋଇଯାଇଛି। ଆମ୍ବଡିହା ଗ୍ରାମର ସ୍ୱର୍ଗତଃ ଭୁବନେଶ୍ୱର ମହାନ୍ତଙ୍କ ପୁଅ ରବୀନ୍ଦ୍ର ମହାନ୍ତଙ୍କ ଦ୍ୱାରା ମା ମାନସାଙ୍କ ପୂଜା ମହା ଆଡମ୍ବରରେ ପାଳିତ ହୋଇଛି। ଗତକାଲି ନାଗ ଚତୁର୍ଥୀ ଅବସରରେ ମା ମାନସାଙ୍କ ମୂର୍ତ୍ତି ପ୍ରତିମା ପୂଜା ପାଇଁ ସ୍ଥାନୀୟ ଆମ୍ବଡିହା ଗ୍ରାମର ପୋଖରୀରୁ 51 ଜଣ ଭକ୍ତ ଘଟ ପୂଜା କରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମାଙ୍କ ପୂଜା ସ୍ଥଳକୁ ମୁଣ୍ଡରେ ଧରି ଆଣିଥିଲେ। ଏହି ଘଟ ଶୋଭାଯାତ୍ରାରେ ଅଧିକାଂଶ ମହିଳା ଭକ୍ତ ସାଙ୍ଗକୁ ବହୁ ପୁରୁଷ ଭକ୍ତ ମଧ୍ୟ ଘଟ ବହିଥିବା ଦେଖାଯାଇଥିଲା। ଏଥିରେ ସ୍ଥାନୀୟ ଭକ୍ତ ମହୁଲ ପାଣି ଏବଂ ପାହାଡ଼ପୁରର ବହୁ ଭକ୍ତ ସାମିଲ ଥିଲେ। ନାଗଦେବତା ମା ମାନସାଙ୍କ ପୂଜା ବିଭିନ୍ନ ସମୟରେ ଜନସାଧାରଣ ପାଳନ କରିଥାନ୍ତି। ଶାସ୍ତ୍ର ଅନୁସାରେ ସଧବା ମହିଳାମାନେ ନିଜ ସ୍ୱାମୀ, ସନ୍ତାନ ଓ ପରିବାରର ଶୁଭ ମନାସି ନାଗ ଚତୁର୍ଥୀ ଦିନ ନାଗଦେବତାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ବିଶେଷତଃ ଗ୍ରହଦୋଷ, ସର୍ପଦଂଶନ ଦୋଷ, କାଳସର୍ପ ଯୋଗ ପାଇଁ ତଥା ପରିବାରର ମଙ୍ଗଳ ପାଇଁ ହିନ୍ଦୁ ଧର୍ମର ସବୁ ସମ୍ପ୍ରଦାୟର ଲୋକମାନେ ଏହି ପୂଜାକୁ ବିଭିନ୍ନ ନାମରେ ନାମିତ କରି ପୂଜା କରିଥାନ୍ତି। ଆଜି ସକାଳରୁ ମା ମାନସାଙ୍କ ପୂଜା ଚାଲିଛି। ଆସନ୍ତାକାଲି ମାଙ୍କ ବିସର୍ଜନ କରାଯିବ ବୋଲି ଜଣାଯାଇଛି। ମା ମାନସାଙ୍କ ପୂଜା ଅବସରରେ ଏଠାରେ ପ୍ରବଳ ଜନସମାଗମ ହୋଇଥିଲା। ବହଳଦାରୁ ପ୍ରଭାତ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।